ଅଧୀର ଚୌଧୁରୀ ଦେଇଥିବା ବୟାନକୁ ନେଇକି ସାଂସଦ ଅଧୀର ଚୌଧୁରୀ ଯେଉଁଭଳି ଭାବେ ବୟାନ ଦେଇଥିଲେ ତାକୁ ନେଇକି ଯେଉଁ ଝଡ଼ ସୃଷ୍ଟି ହେଇଛି, ଇଏ ହେଉଛି ଅଧୀର ଝଡ଼, ଯାହାକୁ ନେଇକି ବିଧାନସଭାରେ ଏବଂ ସଂସଦଠୁ ବିଧାନସଭା ପୁରା ଭାରତବର୍ଷରେ এই ଚିତ୍ର ଦେଖିବାକୁ ମିଳିଛି। ଇଏ ପୁରା ପ୍ରସଙ୍ଗରେ ଯଦି ନଜର ପକାଇବା, ଅଧୀର ରଞ୍ଜନଙ୍କ ବୟାନକୁ ନେଇ ଝଡ଼, ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିବା ବିବାଦୀୟ ମନ୍ତବ୍ୟ ସାଂସଦଙ୍କର, ତାଙ୍କୁ ସମସ୍ତେ ସହଜରେ ଗ୍ରହଣ କରିନାହାନ୍ତି। 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏ ପ୍ରକାର ଚିତ୍ର ଆସୁଛି ଓଡ଼ିଶାରୁ ଏବଂ ସାମଗ୍ରିକ ଭାବେ ଚିତ୍ରକୁ ଯଦି ଦେଖିବା, ସାରା ଦେଶରେ ଏ ପ୍ରକାର ପ୍ରତିବାଦ ରହିଛି ଯେ ରାଷ୍ଟ୍ର ପତ୍ନୀ ଯେଉଁ ଶବ୍ଦ ଉଚ୍ଚାରଣ କରାଯାଇଛି, ଯେଉଁଭଳି ଭାବେ ଏ ଶବ୍ଦ ଆସିଛି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ବିଧାନସଭାରେ ଆକୁ ନେଇକି ହଟ୍ଟଗୋଳ, 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ ଏଭଳି ଶବ୍ଦକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ଅଧୀର ରଞ୍ଜନ ଚୌଧୁରୀ ନିଜର ପ୍ରତିକ୍ରିୟାରେ ମଧ୍ୟ କହିସାରିଛନ୍ତି ଯେ ସେ ବାଇ ମିଷ୍ଟେକ୍, ଅର୍ଥାତ୍ ଭୁଲବଶତଃ ତାଙ୍କ ପାଟିରୁ ଏଭଳି ଶବ୍ଦ ବାହାରିଗଲା ଏବଂ ସେ ଏଥିପାଇଁ ଦୁଃଖିତ, କିନ୍ତୁ କ୍ଷମା ପ୍ରାର୍ଥୀ ନୁହନ୍ତି। ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଆଦୌ ପ୍ରସ୍ତୁତ ନାହାନ୍ତି। ଏଥିସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ମୋତେ ଏଥିପାଇଁ ଯଦି ଫାଶୀ ବି ଦିଆଯାଉଛି ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ଏହା ମୋ ପାଟିରୁ ବାହାରିଥିବା ଏକ ଭୁଲବଶତଃ ଏକ ଶବ୍ଦ। କିନ୍ତୁ ଏଠି ଅନ୍ୟମାନଙ୍କ କଥା ଯଦି ଦେଖିବା, ଶାସକ ଦଳଠାରୁ ଆରମ୍ଭ କରିକି ଅନ୍ୟ ଯେଉଁମାନେ ଏ ପ୍ରସଙ୍ଗକୁ ନେଇକି ବିରୋଧ କରୁଛନ୍ତି, ସେମାନଙ୍କର କହିବା କଥା ଯେ ଅଧୀର ରଞ୍ଜନ ଚୌଧୁରୀ ଉଦ୍ଦେଶ୍ୟମୂଳକ ଭାବେ ଅପମାନଜନକ ଶବ୍ଦ ବ୍ୟବହାର କରିଛନ୍ତି। ଥରେ ନୁହେଁ, ଏକାଧିକ ଥର ତାଙ୍କ ପାଟିରୁ ଯେତେବେଳେ ସଂସଦରେ ଏଭଳି କଥା ବାହାରିଛି, ଏଇଟା ଆଦୌ ଗ୍ରହଣ କରାଯାଇ ପାରିବ ନାହିଁ। ତେଣୁ ଅଧୀର ରଞ୍ଜନ ଚୌଧୁରୀ ଏଥିପାଇଁ କ୍ଷମା ମାଗିବା ନିହାତି ଆବଶ୍ୟକ। ଏ ପ୍ରକାର ଚିତ୍ର ପୁରା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରାୟ ଏ ପ୍ରକାର ପ୍ରତିବାଦ ଦେଖିବାକୁ ମିଳିଛି। ବିଧାନସଭାରେ ମଧ୍ୟ ଏ ଝଡ଼ ଉଠିଛି, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଚର୍ଚ୍ଚା ସାଉଁଟିଛି।
ଶବ୍ଦ ଉଚ୍ଚାରଣ କରିଛି, ସେଥିପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ସେ ନିଜେ କ୍ଷମା ମାଗନ୍ତୁ ଏବଂ ଏହା ଦୋଷକୁ ସେ ନିଜେ ସ୍ୱୀକାର କରନ୍ତୁ ଏବଂ ନିଜେ କ୍ଷମା ମାଗନ୍ତୁ ଏବଂ କଂଗ୍ରେସ ମଧ୍ୟ କ୍ଷମା ମାଗୁ। ଏବଂ ଯେପର୍ଯ୍ୟନ୍ତ ଏ କଂଗ୍ରେସ କ୍ଷମା ନ ମାଗିବ, ଆମେ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଏହାକୁ ଏକ ପ୍ରସଙ୍ଗ କରି ଆମେ ଦାବିକୁ ଜୋରଦାର କରିବୁ।
ରାଷ୍ଟ୍ରପତି ପଦ ଯୋଉଟା ସାମ୍ବିଧାନିକ ପଦ, ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆଜି ସିଏ ବସିଛନ୍ତି। ତେଣୁ ସିଏ ରାଷ୍ଟ୍ରପତିଙ୍କୁ ଏ ପ୍ରକାର ଅପଶବ୍ଦ ବ୍ୟବହାର କରିବା ମାନେ ରାଷ୍ଟ୍ରକୁ ଅପଶବ୍ଦ ବ୍ୟବହାର କରିବା ସାଙ୍ଗରେ ସମାନ ବୋଲିକି ମୁଁ ଭାବୁଛି। ତେଣୁ ଏ ପ୍ରକାରକୁ ନିଶ୍ଚିତ ଭାବେ ଏ ପ୍ରକାର ଶବ୍ଦ ଯଦି କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଯିଏ ବି କୁହନ୍ତୁ, ଏଇଟା ବାସ୍ତବରେ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ସର୍ବଦା ବର୍ଜନୀୟ। ଏ ପ୍ରକାର ଅପଶବ୍ଦରୁ ସେମାନେ ବ୍ୟବହାରରୁ ଦୂରରେ ରୁହନ୍ତୁ।
ଗଣତନ୍ତ୍ରରେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ଅଛି। ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ। ଦେଖନ୍ତୁ କାହିଁକି ଏମିତି କହିଲେ, କାହିଁକି କ'ଣ କରାହେଲା ସେ ଜିନିଷ ଜଣାଯିବ। କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ସମ୍ପୂର୍ଣ୍ଣ ସର୍ବୋଚ୍ଚ ଭାରତର ଗଣତନ୍ତ୍ରରେ ଅଛନ୍ତି। ସେଇଟା ଦୁର୍ଭାଗ୍ୟଜନକ କଥା। ଏସବୁ ଜିନିଷ କହିବା କଥା ନଥିଲା।
ସଦସ୍ୟମାନେ ଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ମାନ୍ୟବର ବିଧାୟକମାନେ ଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ସମସ୍ତେ ୟାକୁ ନିନ୍ଦା କରୁଛନ୍ତି କି ଏହା ଗ୍ରହଣ କରୁନାହାନ୍ତି ଯେ ଏଇଟା ଉଚିତ ହେଇନାହିଁ। କିନ୍ତୁ କେଉଁ ପରିପ୍ରେକ୍ଷୀରେ ଏବଂ କାହିଁକି ଏକଥା ଯେତେବେଳେ କହିଲେ ଅଧୀର ରଞ୍ଜନ ଚୌଧୁରୀ, ଏକଥା ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଲା ତ ସ୍ୱାଭାବିକ ଭାବେ ଏ ନେଇକି ଅଧୀର ରଞ୍ଜନ ଚୌଧୁରୀଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରାଯାଇଥିଲା। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। ସେ କହିବା କଥା ଯେ ବାଇ ମିଷ୍ଟେକ୍, ଭୁଲବଶତଃ ମୋ ପାଟିରୁ ଏଭଳି ଶବ୍ଦ ବାହାରି ଯାଇଛି, କିନ୍ତୁ ମୁଁ ଏଥିପାଇଁ କ୍ଷମା ପ୍ରାର୍ଥୀ ନୁହେଁ ଏବଂ ଏଥିପାଇଁ ଯଦି ମୋତେ କିଏ ଫାଶୀ ବି ଦେଉଛନ୍ତି ତାହେଲେ ମୁଁ ସେଥିରେ କିଛି କରିପାରିବି ନାହିଁ। ତ ଇଏ ପ୍ରକାର ପରିଭାଷା କାହିଁକି? ତେଣୁ କେଉଁଠି ନା କେଉଁଠି ଉଦ୍ଦେଶ୍ୟମୂଳକ ଭାବେ ଏ ପ୍ରକାର ଭାଷା, ଏ ପ୍ରକାର ଶବ୍ଦ ସେ ପ୍ରୟୋଗ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ଯେଉଁ ସନ୍ଦେହ କରାଯାଉଛି, ଏଇଟାକୁ ମଧ୍ୟ କେଉଁଠି ନା କେଉଁଠି ପୁରା ଏଡ଼େଇବା ସମ୍ଭବପର ନୁହେଁ। ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛୁ ଆକୁ ନେଇକି ପ୍ରତିକ୍ରିୟା ରହିଛି। ଦିଲ୍ଲୀଠାରୁ ପଲ୍ଲୀ, ବାରମ୍ବାର ମୁଁ ଏକଥା କହୁଛି ଯେ ବିଭିନ୍ନ ରାଜ୍ୟର ବିଧାନସଭା ଅଧିବେଶନରେ ମଧ୍ୟ ଏଭଳି ଭାବେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଅଧୀର ରଞ୍ଜନ ଚୌଧୁରୀ ଏଭଳି ଭାବେ ଅପଶବ୍ଦ ବ୍ୟବହାର କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ଅପଶବ୍ଦ ତାକୁ ଆଦୌ ଗ୍ରହଣ କରାଯାଇ ନାହିଁ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ପ୍ରସଙ୍ଗରେ ଅଧୀର ରଞ୍ଜନ ଚୌଧୁରୀଙ୍କର ଯେଉଁ ମନ୍ତବ୍ୟ, ଯେଉଁ ଝଡ଼ ସୃଷ୍ଟି ହେଇଛି, କେବଳ ସଂସଦରେ ନୁହେଁ, ବିଭିନ୍ନ ରାଜ୍ୟର ବିଧାନସଭାରେ ମଧ୍ୟ ଆର ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି।
ବିବାଦକୁ ନେଇକି ସମସ୍ତେ ମୁଣ୍ଡ ଚିନ୍ତା କରୁଛନ୍ତି ଏବଂ ଆକୁ ନିନ୍ଦା କରାଯାଉଛି। କିନ୍ତୁ ଅଧୀର ରଞ୍ଜନ ଚୌଧୁରୀ ଏ ନେଇକି ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବାଇ ମିଷ୍ଟେକ୍, ଭୁଲବଶତଃ ମୋ ପାଟିରୁ ଏ ଶବ୍ଦ ବାହାରିଛି, ଏଥିପାଇଁ ଯଦି ମୋତେ ଫାଶୀ ଦିଆଯିବ ତାହେଲେ ମୋର ଏଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଏଥିପାଇଁ କ୍ଷମା ପ୍ରାର୍ଥୀ ନୁହେଁ ବା କ୍ଷମା ଯାଚନା ବା କ୍ଷମା ପ୍ରାର୍ଥନା ମୁଁ କରିବି ନାହିଁ। ଆକୁ ଆମେ କେଉଁ ଦିଗରେ ତର୍ଜମା କରିବା?
ନାଇଁ, ଦେଖନ୍ତୁ, ଯଦି ସିଏ କ୍ଷମା ମାଗୁନାହାନ୍ତି, ଦେଖନ୍ତୁ, ରାଷ୍ଟ୍ରପତି ହଉଛନ୍ତି ଗୋଟେ କଣ୍ଟ୍ରିର ଚିଫ।
ଏକଦମ।
ସିଏ ତାଙ୍କୁ ଯଦି ତାଙ୍କର ଇଭିନ୍ ବାଇ ମିଷ୍ଟେକ୍ ବି ବାହାରିଗଲା, ତାହେଲେ ଭୁଲ ମାଗିବାରେ କଣ କ୍ଷତି ଅଛି?
ଅସୁବିଧା କୋଉଠି? ରାଇଟ୍।
ଯଦି ସିଏ ଭୁଲ ନ ମାଗୁଛନ୍ତି, ତାହେଲେ ତାଙ୍କୁ ଡେଫିନେଟଲି ଧରି ନିଆଯିବାକୁ ହବ ଯେ ସିଏ ଜାଣିଶୁଣି ବୋଧେ କହୁଛନ୍ତି, ନହେଲେ ଭୁଲ ମାଗିବାରେ କଣ ଅଛି?
ହୁଁ
ସିଏ କହୁଛନ୍ତି ଯେ ମୋ ପାଟିରୁ ସ୍ଲିପ୍ ହେଇଗଲା, ତାହେଲେ ଭୁଲ ମାଗିବେ।
ହୁଁ ହୁଁ
ଆଉ ଏତେ ଭୁଲ ମାଗିବାକୁ ଏତେ ଲାଜ କଣ? ଯଦି ଆପଣ ଜଣେ ଗୋଟେ ଭୁଲ କାମ କରିଛନ୍ତି, ସେଥିପାଇଁ ଭୁଲ ମାଗିବାରେ ଲାଜ କାହିଁ ମାଡୁଛି ଆପଣଙ୍କୁ? ସେଟା ହବା ଉଚିତ ନୁହେଁ।
ହୁଁ ହୁଁ
ଦ୍ୟାଟ୍ ପୁଣି ଆପଣ ଯେତେବେଳେ ଜଣେ ଆମର ଦେଶର ରାଷ୍ଟ୍ରପତିଙ୍କ ନାଁରେ ଏମିତି ଗୋଟେ ଆପଣଙ୍କର ସ୍ଲିପ୍ ହେଇଗଲା ପାଟିରୁ, ତାହେଲେ ଆପଣ ତୁରନ୍ତ ଭୁଲ ମାଗିଦେବା ଉଚିତ ଆଉ ସେଇଠି ସମାପ୍ତ ହେଇଯିବା ଉଚିତ ଇଏ। ଆଉ ଫ୍ୟୁଚରରେ ଯେମିତି ଏଭଳିଆ ମିଷ୍ଟେକ୍ ନ ହୁଏ, ସେଟା କେବଳ ଅଧୀର ଚୌଧୁରୀ ନୁହନ୍ତି, ସବୁ କଂଗ୍ରେସ ଲିଡର, ସବୁ ପାର୍ଟିର, ଅନ୍ୟ ପାର୍ଟିର ଲିଡର ମାନେ ବି ରିଏଲାଇଜ କରିବା କଥା ଯେ ଆପଣ କାହାକୁ ଆଡ୍ରେସ, ଯେତେବେଳେ ଆଡ୍ରେସ କରୁଛନ୍ତି ପ୍ରେସିଡେଣ୍ଟକୁ, ଆପଣ ଟିକେ କେୟାରଫୁଲ ହବା କଥା।
ହୁଁ ହୁଁ
ଆପଣ ନ କେୟାରଫୁଲ ହେଇକି ଆପଣଙ୍କ ପାଟିରୁ ବାହାରିଯିବ କଥା, ଆଉ ଯେତେବେଳେ ଭୁଲ ମାଗିବାକୁ କୁହାଯିବ ଆପଣ ଭୁଲ ମାଗିବେନି, ତା ମାନେ ଧରି ନିଆଯିବ ଯେ ଆପଣ ବୋଧେ ଜାଣିଶୁଣିକି ଏମିତି କହୁଥିଲେ।
ଏକଦମ। କୋଉଠି ନା କୋଉଠି ସେ ଅଭିଯୋଗ ଅନ୍ୟ ସାଂସଦ ମାନେ, ଅନ୍ୟ ରାଜ୍ୟର ବିଧାୟକମାନେ ମଧ୍ୟ ସେ ସମାନ ଧାରାରେ ଅଭିଯୋଗ କରୁଛନ୍ତି, ଯଦି ଆପଣ ଭୁଲବଶତଃ ଏଇଟାକୁ ପାଟିରେ ଉଚ୍ଚାରଣ କରିଛନ୍ତି ତାହେଲେ ଏଥିପାଇଁ ଭୁଲ ମାଗିବାରେ ଅସୁବିଧା କୋଉଠି ରହିଛି?
ତ ତେଣୁ।
ଅନ୍ତତଃ ରାଷ୍ଟ୍ର ପାଇଁ ଗୋଟେ।
इस राष्ट्र का ये गौरव है कि आदरणीय नरेंद्र भाई मोदी ने 75 साल की आजादी में पहली बार एक गरीब आदिवासी महिला को राष्ट्रपति पद का उम्मीदवार बनाया। राष्ट्रपति पद का उम्मीदवार बनते ही द्रौपदी मुर्मू कांग्रेस पार्टी की घृणा का केंद्र बनी। The humiliation of a poor woman who ascends to the highest office in this country. You sanction the insult of every Indian citizen.
अधीर रंजन चौधरी को इसके लिए सजा होनी चाहिए। भारत की प्रथम नागरिक महामहिम राष्ट्रपति के प्रति ऐसा शब्द बोलना, सीधे सीधे सोनिया गांधी जी को इसमें माफी मांगनी चाहिए, माफी मांगनी चाहिए सामने आकर के, और पूरे देश से भी माफी मांगनी चाहिए। और अधीर रंजन चौधरी को ऐसे शब्द प्रयोग के लिए बिल्कुल माफ नहीं करना चाहिए, कठोर से कठोर सजा होनी चाहिए।
हिंदुस्तान की राष्ट्रपति, चाहे वह ब्राह्मण हो, चाहे मुसलमान हो, चाहे आदिवासी हो, जो भी हो, वो हमारे लिए राष्ट्रपति, राष्ट्रपति, राष्ट्रपति। अचानक एक बात निकल चुकी है तो मैं क्या करूं? एक बार निकल चुकी है, सिर्फ एक बार तो एक बार ये चूक हुई है बाय डिफॉल्ट, एक बार बाय डिफॉल्ट चूक हुई है, सिर्फ एक बार निकल चुकी, तो क्या करे? अभी मुझे फांसी पे लटकाना है तो लटका दो।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମନୋଜ ତିୱାରୀ, ସ୍ମୃତି ଇରାନୀଙ୍କର ପ୍ରତିକ୍ରିୟା, ତା ଭିତରେ ଅଧୀର ରଞ୍ଜନ ଚୌଧୁରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ବିଜୟ ଚକ୍ରରେ ଯେତେବେଳେ କାଲି ପ୍ରତିବାଦ ରହିଥିଲା ସେ ସମୟରେ ଗୋଟିଏ ଥର ତାଙ୍କ ପାଟିରୁ ବାହାରି ଆସୁଛି ଏବଂ ଏ ଗୋଟିଏ ଥର ପାଟିରୁ ବାହାରିଥିବା ଶବ୍ଦକୁ ନେଇକି ଯେଭଳି ଯଦି ପ୍ରତିବାଦ କରାଯାଉଛି ତାହେଲେ ସିଏ ଏଥିରେ କ'ଣ କରିପାରିବେ, ଏ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। ଦରକାର ପଡ଼ିଲେ ତାଙ୍କୁ ଫାଶୀ ଦେଇଦେଲେ ବି ସେ କିଛି କରିପାରିବେ ନାହିଁ, ସେ କଥା କହୁଛନ୍ତି। କିନ୍ତୁ କ୍ଷମା ପ୍ରାର୍ଥନା କରିବାରେ ଅସୁବିଧା କେଉଁଠି ରହିଛି? ପଦ ମର୍ଯ୍ୟାଦାକୁ ଯେତେବେଳେ ଆପଣ ଅସମ୍ମାନ କରିଛନ୍ତି ତାହେଲେ ସେଠି କ୍ଷମା ପ୍ରାର୍ଥନା କରିବାରେ ଅସୁବିଧା କ'ଣ ହେଉଛି? ଗୋଟିଏ ଶବ୍ଦ ଏତେ ଲମ୍ବା ଲମ୍ବା ଧାଡ଼ି କହିବା ଅପେକ୍ଷା ଗୋଟିଏ ଶବ୍ଦ ଯଦି କହିଦିଅନ୍ତେ ହୁଏତ ଏ ପ୍ରସଙ୍ଗ ପୁରା ପ୍ରଶମିତ ହେଇଯାନ୍ତା। ଯେଉଁ କଥା ସହିତ ଶୀତଳ ତରଙ୍ଗ ବେଉରିଆ କହୁଥିଲେ ଯେ କୋଉଠି ନା କୋଉଠି ଏଇଟା ଲାଗୁଛି ଯେମିତି ଉଦ୍ଦେଶ୍ୟମୂଳକ ଭାବେ ଆକୁ ପ୍ରୟୋଗ କରାଯାଇଛି। ଶୀତଳ ବେଉରିଆ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଅଧୀର ରଞ୍ଜନ ଚୌଧୁରୀଙ୍କର ଯେଉଁ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଯେତେବେଳେ ଗଣମାଧ୍ୟମ ପଚାରୁଥିଲା କୋଉଠିକି ଆପଣ ଯାଉଛନ୍ତି, ଭୁଲବଶତଃ ମୋ ପାଟିରୁ ବାହାରି ଆସିଥିଲା, ପୂର୍ବରୁ ମଧ୍ୟ ଏନେଇ ଚର୍ଚ୍ଚା ରହିଥିଲା, ତେଣୁ ସେଇ ଆଧାରରେ ରାଷ୍ଟ୍ରପତ୍ନୀ ତାଙ୍କ ପାଟିରୁ ବାହାରି ଆସିଲା, ଯେଉଁଟା ଆଦୌ ଉଚିତ ନୁହେଁ, କେହି ମଧ୍ୟ ଗ୍ରହଣ କରୁନାହାନ୍ତି। କିନ୍ତୁ ଏ ଗୋଟିଏ ଶବ୍ଦ ପାଇଁ ଏତେ ବଡ଼ ମାନେ ପ୍ରତିବାଦ, ଏତେ ମାତ୍ରାରେ ଅଶାନ୍ତି ସାମ୍ନାକୁ ଆସିବା ପରିସ୍ଥିତିକୁ ଯଦି ପ୍ରଶମିତ କରିବାର ଆଧାରକୁ ଦେଖିବା, ତାହେଲେ ତାଙ୍କର ବି ଆଉ ଗୋଟିଏ ଶବ୍ଦ ଦରକାର। ତ କାହିଁକି ସେ ପଛଘୁଞ୍ଚା ଦେଉଛନ୍ତି, ସେ ଭୁଲ ମାଗିବାକୁ କାହିଁକି ଚାହୁଁନାହାନ୍ତି?
ନାଇଁ ଶିବସ, ଦେଖନ୍ତୁ, ସିଏ ଫାଶୀ ପାଇବାକୁ ତୟାର ଅଛନ୍ତି, କିନ୍ତୁ ସିଏ ଭୁଲ ମାଗିବେନି। ଗୋଟିଏ ପଦ ଭୁଲ ଜଣ, ତମେ ମୁଁ ଯଦି ଗୋଟେ ଭୁଲ କରିଛି, ମୁଁ ତାକୁ ଭୁଲ ମାଗିବାରେ ଅସୁବିଧା କୋଉଠି ରହିଲା?
ଆଜ୍ଞା।
କାହିଁକି ମୁଁ ମାଗିବିନି? ତାମାନେ ମୋ ମାଇଣ୍ଡରେ କିଛି ବଦମାସି ଅଛି। ତ ୟା ଦ୍ୱାରା ମୁଁ ତ ଭାବୁଛି ଯେ ସୋନିଆ ଗାନ୍ଧୀ ତାଙ୍କୁ ଇନଷ୍ଟ୍ରକ୍ସନ ଦେବା କଥା, ବିଙ୍ଗ ଦ ପାର୍ଟି ପ୍ରେସିଡେଣ୍ଟ, ଯେ ଆପଣ ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ ତାର ବ୍ୟାଡ ରିପରକେସନ ତାଙ୍କ ଏଣ୍ଟାୟାର ପାର୍ଟି ଉପରେ ପଡିବ, ପର୍ଟିକୁଲାରଲି ଟ୍ରାଇବାଲ ବେଲ୍ଟ ଗୁଡାକରେ।
ଓକେ,
ଏମାନେ ସବୁ ବୁଝିପାରୁନାହାନ୍ତି। ମତେ ଲାଗୁଛି ଯେ ଏ ସବୁ ବିନାଶ କାଳେ ବିପରୀତ ବୁଦ୍ଧି।
ଏକ୍ଜାକ୍ଟଲି ସେଇ ଟାଇପ୍ର ଇଣ୍ଟରପ୍ରିଟେସନ୍ ମଧ୍ୟ ଆସିଗଲାଣି ଯେ ଏହାର ପ୍ରଭାବ ବିଶେଷ କରିକି ଆଦିବାସୀ ଟ୍ରାଇବାଲ ଗ୍ରୁପରେ ଯେଉଁ ପ୍ରକାର କଂଗ୍ରେସର ଭାବମୂର୍ତ୍ତି ଅଛି ତାକୁ ପ୍ରଭାବିତ କରିବ, କୋଉଠି ନା କୋଉଠି ଭୋଟ ବ୍ୟାଙ୍କ ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ତ କଂଗ୍ରେସ କ'ଣ ଆକୁ ଆକଳନ କରିପାରୁନି, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ବିନାଶ କାଳେ ବିପରୀତ ବୁଦ୍ଧି ଆଧାରରେ କଂଗ୍ରେସ ଚାଲିଛି?
ନା, ମତେ ତ ସେଇଆ ଲାଗୁଛି, ଯଦି ଗୋଟେ ମିଷ୍ଟେକ୍ ହେଇଛି ଆଉ ସିଏ ରିଏଲାଇଜ କରିପାରୁନାହାନ୍ତି ଏ ମିଷ୍ଟେକ୍ର ରିପରକେସନ କଣ, ଆଉ ସିଏ ତାଙ୍କର ଯିଏ ମିଷ୍ଟେକ୍ କରିଛନ୍ତି ସିଏ କହୁଛନ୍ତି ପଛକେ ମୁଁ ଫାଶୀ ପାଇବି କିନ୍ତୁ ଭୁଲ ମାଗିବିନି। ତା ମାନେ କଣ ଶିବସ?
ଏକଦମ।
ତା ମାନେ ସିଏ ଇନଡାଇରେକ୍ଟଲି କହୁଛନ୍ତି ସିଏ କିଛି ଭୁଲ କରିନାହାନ୍ତି। ତ ତେଣୁ ଏଗୁଡ଼ା ବିଲକୁଲ ହବା କଥା ନୁହେଁ। ଆପଣଙ୍କର ଯଦି ବି ବାଇଚାନ୍ସ, ଏକ ପ୍ରଥମ କଥା ହଉଛି ଶିବସ, କେବେ ବି ରାଷ୍ଟ୍ରପତି ଙ୍କ ପାଇଁ, ଫର that matter any ୱୁମେନଙ୍କ ପାଇଁ ଆପଣ ଏଭଳିଆ ୟୁଜ କରିବା କଥା ନୁହେଁ ୱାର୍ଡ। ଯଦି ବି ଆପଣ ୟୁଜ ହେଲା, ତାହେଲେ ଆପଣଙ୍କର ଭୁଲ ମାଗିବାର କ୍ଷତି କଣ ଅଛି?
ଓକେ।
ଆପଣ କହୁଛନ୍ତି ମୋ ପାଟିରୁ ବାହାରିଗଲା, କିନ୍ତୁ ମୁଁ ଭୁଲ ମାଗିବିନି, ମତେ ଫାଶୀ ଦେଇଦିଅ। ମାନେ ୟାଠୁ ଭଳି ନନସେନ୍ସ ମୁଁ କେବେ ଶୁଣି ନଥିଲି।
ଏକଦମ।
ଏଇଭଳିଆ ଆଉ ସବୁଠୁ ଅନଫର୍ଚୁନେଟ କଥା ହଉଛି ଶିବସ, ଏଇଭଳିଆ ଲୋକମାନେ ଯାଇକି ଆମର ପାର୍ଲାମେଣ୍ଟରେ ବସିଛନ୍ତି, ତାଠୁ ଲୋକମାନେ ଇଲେକ୍ଟ ବି ତାଙ୍କୁ କରୁଛନ୍ତି ଏଭଳିଆ ଲୋକମାନଙ୍କୁ। ଆରେ ବାବୁ, ତମେ ଯଦି ଗୋଟେ ମିଷ୍ଟେକ୍ କରିଛ, ତମେ ଆଡମିଟ କରୁଛ ମିଷ୍ଟେକ୍ କରିଛ, କିନ୍ତୁ ମୁଁ ଭୁଲ ମାଗିବିନି।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ତ ରାଷ୍ଟ୍ରପତିଙ୍କୁ ଭୁଲ ମାଗିବାର କ୍ଷତି
ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଇସାରିଛନ୍ତି ଏସବୁ ଭିତରେ। ପ୍ରଶାନ୍ତ, ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ପ୍ରତିକ୍ରିୟାର ପ୍ରତିଫଳନ ଅନ୍ତତଃ ଆସିବା କଥା ଆମେ ଆଶା କରୁଛେ, ତା କୋଉଠି ନା କୋଉଠି ପ୍ରତିଫଳିତ ହେଉନାହିଁ, ବରଂ ନିଜ ଜିଦ୍ରେ ସମସ୍ତେ ଅଡ଼ି ବସିଛନ୍ତି। ଗୋଟିଏ ପଟେ ଯଦି ଆମେ ଅଧୀର ରଞ୍ଜନ ଚୌଧୁରୀଙ୍କ କଥା କହିବା, ସେ କହୁଛନ୍ତି ଏଇଟା ସ୍ଲିପ୍ ଅଫ୍ ଟଙ୍ଗ, ଥରେ ବାହାରି ଆସିଛି, ତେଣୁ ଏଥିପାଇଁ ମୁଁ କ୍ଷମା ପ୍ରାର୍ଥୀ ହେବାକୁ ଚାହୁଁନାହିଁ ବା ମୁଁ କ୍ଷମା ପ୍ରାର୍ଥନା କରିବି ନାହିଁ, ବରଂ ମୁଁ ଏଥିପାଇଁ ମାନେ କହୁଛି ଏଇଟା ଯେ ମୋର ଭୁଲବଶତଃ ଏଭଳି ଏକ ଶବ୍ଦ ବାହାରି ଆସିଛି। ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ରାଇକା ପାହାଡ଼ କରୁଛି ବିଜେପି, ଅର୍ଥାତ୍ ଛୋଟିଆ ଜିନିଷକୁ ବହୁତ ବଡ଼ ଆକାର କରୁଛି, ବହୁତ ବଡ଼ ପ୍ରତିବାଦ କରୁଛି। ଅନ୍ୟପଟେ ବିଜେପିର ଯଦି ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ କରିକି ନିକଟରେ ମନ୍ତ୍ରୀ ସୀତାରମଣଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ସେ କହୁଛନ୍ତି ଯେ ଡେଲିବରେଟଲି ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଶବ୍ଦ ବ୍ୟବହାର କରାଯାଇଛି ଏବଂ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଅପଶବ୍ଦ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ, ଏହା ନିନ୍ଦାଯୋଗ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜନୈତିକ ତର୍ଜମା ଯଦି ଆମେ ଦେଖିବା ଯେ କଂଗ୍ରେସର ଏଭଳି ଆଚରଣ ଆଗକୁ କଂଗ୍ରେସ ପାଇଁ ବହୁତ ମହଙ୍ଗା ପଡ଼ିପାରେ।
ଦେଖନ୍ତୁ, ଆମେ ଯଦି ଦେଖିବା ରାଜ୍ୟ ରାଜନୈତିକ ପ୍ରସଙ୍ଗ ଆଜି ଦୁଇଟି ଜିନିଷକୁ ନେଇକି କରାଯାଉଛି, ତର୍ଜମା କରାଯାଉଛି। ଗୋଟେ ପଟେ ଆପଣ ଦେଖିବେ ଅଧୀର ରଞ୍ଜନ ଚୌଧୁରୀ, ଯିଏକି କଂଗ୍ରେସର ସାଂସଦ ଅଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଅର୍ଥାତ୍ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ନେଇକି ସେ ଯେଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ବିଧାନସଭାରେ ଏକ ପ୍ରକାର ହଙ୍ଗାମା ହେଇଛି। ବିଜେପି ସଦସ୍ୟମାନେ ହଙ୍ଗାମା କରିଛନ୍ତି ଏବଂ ଯେଭଳି ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି ମୁଁ ଭୁଲରେ କହିଲି, କିନ୍ତୁ ବିଜେପି ବିଧାୟକମାନଙ୍କର ଯୁକ୍ତି ହେଲା ସେ ଦୁଇ ଦୁଇ ଥର ଏଭଳି ଶବ୍ଦ ବ୍ୟବହାର କରିଛନ୍ତି, ରାଷ୍ଟ୍ରପତି ବୋଲି ବ୍ୟବହାର କରିଛନ୍ତି, ଯାହା ଜାଣିଶୁଣିକି ସେ ବ୍ୟବହାର କରିଛନ୍ତି। ଥରେ ଭୁଲ ହେଇଥିଲେ ତା ଦ୍ୱିତୀୟ ଥର ଯେଉଁ ଉଚ୍ଚାରଣ କଲେ ସେ ତ୍ରୁଟି ସୁଧାରିଥାନ୍ତେ, ବରଂ ସେ ଜାଣିଶୁଣିକି ଏଭଳି କହିଛନ୍ତି। ଦ୍ୱିତୀୟ କଥା ହେଉଛି ସେ କ୍ଷମା ମାଗୁନାହାନ୍ତି, କହୁଛନ୍ତି ମୁଁ ତ୍ରୁଟି ହେଇଥାଇପାରେ, କ୍ଷମା ମାଗିବି ନାହିଁ। ଏଥିରୁ ଜଣାପଡ଼ୁଛି ଯେ ସେ ଜାଣିଶୁଣିକି ଏଭଳି ବ୍ୟବହାର କରିଛନ୍ତି, ଶବ୍ଦ ପ୍ରୟୋଗ କରିଛନ୍ତି, ଯାହାକୁ ବିରୋଧ କରିକି ବିଧାନସଭାରେ ସେମାନେ ହଟ୍ଟଗୋଳ କରିଥିଲେ ଏବଂ ଦାବି କରିଥିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତା ସହିତ କଂଗ୍ରେସର ଯିଏ ଅଧ୍ୟକ୍ଷା ଅଛନ୍ତି ସୋନିଆ ଗାନ୍ଧୀ ଆଉ କଂଗ୍ରେସର ରାହୁଲ ଗାନ୍ଧୀ, ଏମାନେ କ୍ଷମା ମାଗନ୍ତୁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦାବି କରିଛନ୍ତି। ତାକୁ ଏଇ ଯେଉଁ ଦାବି ରହିଛି, ବିଜେଡ଼ିର ଯୁକ୍ତି ହେଉଛି ଯେ ଏଭଳି ଶବ୍ଦ ପ୍ରୟୋଗ ଆଦୌ ଗ୍ରହଣୀୟ ନୁହେଁ। ଏମିତି କହିବା ସାମ୍ବିଧାନିକ ମୁଖ୍ୟଙ୍କ ପଦବୀକୁ ନେଇକି ନିଶ୍ଚିତ ଭାବରେ ଗରିମା କ୍ଷୁଣ୍ଣ କରୁଛି ଏବଂ ଏ ଶବ୍ଦ ଗ୍ରହଣୀୟ ନୁହେଁ, ଏହା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତା ସହିତ ବିଜେଡ଼ି ଆଉ ପାଦେ ଆଗକୁ ଯାଇକି କହିଛି, ଆପଣ ଜାଣିଛନ୍ତି ଶିବତ୍ସ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲେଖା ସବୁ ଖବରକାଗଜରେ ପ୍ରକାଶ ପାଇଛି ଯେ ରାଜ୍ୟର ଜଣେ ଝିଅ କିଭଳି ଭାବରେ ରାଇସିନା ହିଲ୍ରେ ପହଞ୍ଚି ପାରିଛନ୍ତି ଏବଂ ରାଜ୍ୟର ମହିଳା ସଶକ୍ତିକରଣ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ଲେଖା ରହିଛି, ଅନ୍ୟପଟେ ଠିକ୍ ଓଡ଼ିଆ ମାଟିର ଝିଅଙ୍କୁ ଅନ୍ୟ ଭାବରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ସେ ଯେହେତୁ ରାଷ୍ଟ୍ରପତି ହେଇସାରିଛନ୍ତି ତେଣୁ ତାଙ୍କ ପ୍ରତି ଏଭଳି ଶବ୍ଦ ଗ୍ରହଣୀୟ ନୁହେଁ, ତାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଇଛି। କଂଗ୍ରେସ ଏଠି କହିଛି ଯେ ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ, ଯିଏ ବି କହିଲେ ଶୋଭନୀୟ ନୁହେଁ। ତେଣୁ ସେ ନିଜର ମାନେ ତ୍ରୁଟି ସୁଧାରିଛନ୍ତି, ଅର୍ଥାତ୍ ଭୁଲକୁ ସ୍ୱୀକାର କରିଛନ୍ତି, ତେଣୁ ଏ କଥାକୁ ଆଗକୁ ବଢ଼ା ନଯାଉ। ଏଇଭଳି ଢଙ୍ଗରେ ରାଜ୍ୟ ରାଜନୀତି ଆଜି ସରଗରମ ହେଇଛି। ଏ ପ୍ରସଙ୍ଗକୁ ନେଇକି ବିଧାନସଭା ପୁରା ଅଚଳ ଅଛି, ଦିନ 4ଟା ଯାଏ ଗୃହ ମୁଲତବୀ ଅଛି। ତେଣୁ ଆମେ କହିପାରିବା ଦ୍ରୌପଦୀ ମୁର୍ମୁଙ୍କ ପ୍ରସଙ୍ଗକୁ ନେଇକି ବା ତାଙ୍କୁ ଯେଉଁ ଶବ୍ଦ ପ୍ରୟୋଗ କରାଯାଇଛି, ରାଷ୍ଟ୍ରପତି ଭାବରେ ଯେଉଁ ଅଧୀର ରଞ୍ଜନ ଚୌଧୁରୀ ଶବ୍ଦ ପ୍ରୟୋଗ କରିଛନ୍ତି, ତାକୁ ନେଇକି ଗୋଟେ ପଟେ ସବୁ ସ୍ତରରେ ନିନ୍ଦା ପ୍ରକାଶ ପାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଲେଖା ରହିଛି, ଦ୍ରୌପଦୀ ମୁର୍ମୁଙ୍କୁ ଆମ ମାଟିର ଝିଅ ହିସାବରେ ଅଭିହିତ କରିକି ମହିଳା ସଶକ୍ତିକରଣ ସହ ଯୋଡ଼ିଛନ୍ତି, ତାକୁ ନେଇକି ଗୋଟେ ପ୍ରକାର ସବୁ ସ୍ତରରେ ପ୍ରଶଂସା କରାଯାଇଛି।
ନିଶ୍ଚିତ ଭାବେ ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଦୁଇଟି ପ୍ରସଙ୍ଗ ଆଜି ରାଜ୍ୟ ରାଜନୀତି।
ଶବନମ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇସାରିଲେଣି, ଆମ ପ୍ରତିନିଧି ଶବନମ ଆଦାନୀ ଉପସ୍ଥିତ ଅଛନ୍ତି। ଶବନମ, ଯଦି ମୋତେ ଶୁଣିପାରୁଛନ୍ତି, ଦିଲ୍ଲୀରେ ଆକୁ ନେଇକି ତ ବ୍ୟାପକ ଭାବେ ପ୍ରତିବାଦ ଆମେ ଦେଖୁଛେ। ଗୋଟେ ପ୍ରକାର ଆମେ ଯଦି ସମାଧାନର ଦିଗକୁ ଦେଖିବା ବା ସମାଧାନର ଏଜେଣ୍ଡାକୁ ଦେଖିବା, ତ କଂଗ୍ରେସର ବଡି ଲାଙ୍ଗୁଏଜ କ'ଣ କହୁଛି ଆପଣ ତ ଅନୁଧ୍ୟାନ କରିଥିବେ ଅନ୍ତତଃ। ଶବନମ, ଶୁଣିପାରୁଛନ୍ତି କି? ବୋଧହୁଏ ଶବନମଙ୍କ ପାଖରେ ମୋ ଶବ୍ଦ ପହଞ୍ଚି ପାରୁନି, କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧହୁଏ ସେ ଶୁଣିପାରୁନାହାନ୍ତି ମୋତେ। ପରବର୍ତ୍ତୀ ସମୟରେ ଆମେ ଫେରିବା। ସେ ତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥିତିକୁ ଅନୁଧ୍ୟାନ କରୁଛେ, ଯେଉଁଭଳି ଭାବେ କଂଗ୍ରେସର ବରିଷ୍ଠ ନେତୃତ୍ୱମାନଙ୍କର ବଡି ଲାଙ୍ଗୁଏଜକୁ ଆମେ ଦେଖୁଛେ, ତ ଲାଗୁନି କଂଗ୍ରେସ ଟିକେ ବେଣ୍ଡ ଡାଉନ୍ ହେଲା ଭଳିଆ କୌଣସି ଆକ୍ଟିଭିଟିଜ୍, କୌଣସି ଜାଗାରେ କଂଗ୍ରେସ ଅନ୍ତତଃ ଆକୁ ସ୍ୱୀକାର କଲା ଭଳିଆ ପରିସ୍ଥିତି ଅନ୍ତତଃ ଅନୁଭବ କରିହେଉନି। ଲାଗୁଛି ଯେମିତି ଟିଟ୍ ଫର୍ ଟ୍ୟାଟ୍ ଏଇଭଳିଆ ପରିସ୍ଥିତିରେ କଂଗ୍ରେସ ଅଛି।
ଯଦି ଏଭଳିଆ ପରିସ୍ଥିତିରେ କଂଗ୍ରେସ ହୁଏ, ତାହେଲେ ସିଏ ପସ୍ତେଇବେ, ତାଙ୍କର ପାର୍ଟିର ହାର୍ମ ହବ।
ହୁଁ ହୁଁ
ଆଉ ତାଙ୍କର ସେମାନେ ଦେ ଆର୍ ଏକ୍ସପୋଜିଂ ଯେ ମାନେ ତାଙ୍କର ସବୁ ଷ୍ଟାଣ୍ଡାର୍ଡ କ'ଣ।
ହୁଁ
ଆଉ ଯଦି ଗୋଟେ ମାନେ ଭଦ୍ରଲୋକ ହେଇଥାନ୍ତେ ଅଧୀର ଚୌଧୁରୀ, ସିଏ ଏତେବେଳକୁ ସାଙ୍ଗେ ସାଙ୍ଗେ ଭୁଲ ସ୍ୱୀକାର କରିଦେଇଥାନ୍ତେ, ହଁ ଭାଇ, ମୋର ଭୁଲ ହେଇଗଲା,
ହୁଁ ଏକଦମ ହୁଁ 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 ହୁଁ
ଏଟା ହବା ଉଚିତ ନୁହେଁ, ଭୁଲ ହେଇଗଲା।
ଏକଦମ ଏକଦମ ଯେଉଁ କଥା ଆପଣ କହିଲେ, ଆପଣ ଫାଶୀ ପାଇବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, ଫାଶୀକୁ ସହଜରେ ମୁଣ୍ଡେଇବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, କିନ୍ତୁ ଗୋଟେ ଭୁଲ ଯେଉଁଟା ସର୍ବସାଧାରଣରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକେ ମଧ୍ୟ ତାକୁ ବୁଝୁଛନ୍ତି, ଏବଂ ରାଷ୍ଟ୍ରପତି କୌଣସି ଦଳର ନୁହନ୍ତି, ଦଳଠାରୁ ଯଥେଷ୍ଟ ମାତ୍ରାରେ ସେ ଉର୍ଦ୍ଧ୍ୱରେ, ଯଥେଷ୍ଟ ମାତ୍ରାରେ ସେ ତାଙ୍କର ପଦବୀ ଉର୍ଦ୍ଧ୍ୱରେ, ଏବଂ ସିଏ ଗୋଟେ ବଡ଼ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ପୁରା ଭାରତକୁ ସେ ବିଲଙ୍ଗ କରୁଛନ୍ତି, ଭାରତର ପ୍ରଥମ ନାଗରିକ।
ନା ନାଇଁ। ଆଉ ତାପରେ ତାଙ୍କର ସବୁ ସେମାନଙ୍କର ସବୁ ପାଷ୍ଟ ରେକର୍ଡ ବି।
ତେଣୁ ତାଙ୍କ ପ୍ରତି ଏ ସମ୍ମାନ ସାରା ଭାରତବାସୀ କୋଉଠି ନା କୋଉଠି ସହଜରେ ଗ୍ରହଣ କରିବେନି। ତେଣୁ ଏଥିରେ ଅସୁବିଧା ନାହିଁ ଆପଣ ଯଦି ଭୁଲ ମାଗି ନେଉଛନ୍ତି। କାହିଁକି ଦ୍ୱିଧା ଅନୁଭବ କରୁଛନ୍ତି, କାହିଁକି ଏଭଳି ଷ୍ଟେଟମେଣ୍ଟ ଆସୁଛି, ତାହା ଅତ୍ୟନ୍ତ କୁହାଯାଇପାରିବ ଗୋଟେ ଉଦ୍ବେଗଜନକ ସ୍ଥିତି ତିଆରି କରୁଛି। ଶବନମ ଆଦାନୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶବନମ, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଆ ଉପରେ ମୁଁ ଆପଣଙ୍କର ରିଆକ୍ସନ୍ ଚାହୁଁଛି। ପ୍ରକୃତରେ କଂଗ୍ରେସର ବଡି ଲାଙ୍ଗୁଏଜ କ'ଣ କହୁଛି, ବରିଷ୍ଠ ନେତୃତ୍ୱ ମାନେ ଆକୁ ନେଇକି କ'ଣ ରିଆକ୍ସନ୍ ଦେଉଛନ୍ତି?
ଦେଖନ୍ତୁ, ଆଜି ସଂସଦର ନବମ ଦିନ, ଆଜି ମଧ୍ୟ ସଂସଦ ଚାଲିପାରି ନାହିଁ ଏବଂ ଲୋକସଭା 4ଟା ପର୍ଯ୍ୟନ୍ତ ଏବଂ ରାଜ୍ୟସଭା 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।
ହୁଁ
ୟା ଭିତରେ ଯେଉଁଭଳି ଭାବରେ ଗୋଟେ ଡେରୋଗେଟରୀ ରିମାର୍କସ ଆସିଛି, ତାହା ନିଶ୍ଚିତ ଭାବେ ଦୁଃଖଦ ଘଟଣା। ୟା ତରଫରୁ, କଂଗ୍ରେସ ତରଫରୁ କୁହାଯାଇଛି ଯେ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ କହିଛନ୍ତି ଯେ ସ୍ଲିପ୍ ଅଫ୍ ଟଙ୍ଗରେ ମୋ ପାଟିରୁ ଏଭଳି ଗୋଟେ ଶବ୍ଦାବଳୀର ଉଚ୍ଚାରଣ ହୋଇଯାଇଛି ଏବଂ ତା ପାଇଁ ମୁଁ କ୍ଷମା ମାଗୁଛି, ମୁଁ ଜାଣିଶୁଣିକି ଏଟା କହିନାହିଁ।
ହୁଁ
ଏବଂ ୟା ଭିତରେ ଆଉ ଗୋଟେ ବଡ଼ କଥା ମଧ୍ୟ ଶ୍ରୀବତ୍ସ ସାମ୍ନାକୁ ଆସୁଛି ଯେ ଯେତେବେଳେ ୟାକୁ ନେଇକି ସଂସଦ ମୁଲତବୀ ହେବା ପରେ ଆଲୋଚନା ଚାଲିଥିଲା ସାଂସଦଙ୍କ ଭିତରେ, କାରଣ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ କିଛି ସମୟ ପୂର୍ବରୁ ହିଁ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ କହିଥିଲେ କି ଯେତେବେଳେ ସେ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କିଛି ସାଂସଦମାନେ କରୁଥିଲେ ଏବଂ ସେହି ସମୟରେ ଜଣେ ସାଂସଦ ପଚାରିଥିଲେ ଯେ କ'ଣ ହେଇଛି କ'ଣ ନାହିଁ, ତ ସେତେବେଳେ ସୋନିଆ ଗାନ୍ଧୀ କହିଥିଲେ ଯେ "I don't want to Talk to you and I am not, I don't want to talk to you, ଏଭଳି ଗୋଟେ ମନ୍ତବ୍ୟ ନେଇକି ଆସିଥିଲେ, ଯାହାକୁ ନେଇକି ମଧ୍ୟ ସଂସଦର ଉଦ୍ବେଗ ପ୍ରକାଶ ପାଇଛି।
ହୁଁ ହୁଁ ଆଚ୍ଛା,
ଏବଂ ପୁରା ଯେଉଁ ବିଜେପି ତରଫରୁ କୁହାଯାଉଛି ଯେ ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟିର ଅନ୍ ବିହାଫରେ କ୍ଷମା ମାଗନ୍ତୁ, କାରଣ ଯେଉଁଭଳି ଭାବରେ ସିଏ ଧମକ ଦେଲା ଭଳିଆ କଥା ହେଇଥିଲେ ତାକୁ ସେ ସମାଲୋଚନା କରିଛନ୍ତି। ଏବଂ ସମସ୍ତେ କଂଗ୍ରେସ ପାର୍ଟିର ଏଭଳି ଯେଉଁ ରବୈୟା ରହିଛି, ଯେଉଁ ଚିତ୍ର ଦେଖିବାକୁ ମିଳିଛି ସଂସଦରେ, ତାକୁ ନେଇକି ସେ ଭୁଲ ମାଗିବାକୁ କହିଛନ୍ତି। ଏବଂ ୟାକୁ ନେଇକି କଂଗ୍ରେସ ପାର୍ଟିରେ ମଧ୍ୟ ବର୍ତ୍ତମାନ ସିପିସି ଲିଡରମାନଙ୍କର ବୈଠକ ଚାଲିଛି, ଆଲୋଚନା ଚାଲିଛି। ଯଦିଓ ଅଧୀର ରଞ୍ଜନ ଚୌଧୁରୀ କହିସାରିଛନ୍ତି ଯେ ସେ ସ୍ଲିପ୍ ଅଫ୍ ଟଙ୍ଗରେ ଏଇଟା କହିଛନ୍ତି, କିନ୍ତୁ ଗୋଟେ ଡେରୋଗେଟରୀ ସେକ୍ସିଷ୍ଟ ରିମାର୍କ ରହୁଛି ଯେତେବେଳେ ଜଣେ ରାଷ୍ଟ୍ରପତି ସମ୍ବିଧାନର ସର୍ବୋଚ୍ଚ ପଦରେ ଜଣେ ବସୁଛନ୍ତି ତାଙ୍କ ପାଇଁ।
ଏକଦମ ନିଶ୍ଚିତ ଭାବେ। ଶବନମ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ନିର୍ମଳା ସୀତାରମଣଙ୍କର ଟ୍ୱିଟ୍କୁ ଦେଖୁଥିଲୁ ଯେ ସେ ପୁରା କାଟାଗୋରିକାଲି ଲେଖିଛନ୍ତି ଯେ "deliberately it's a sexist remark", ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ମନ୍ତବ୍ୟ ଦିଆଯାଇଛି ଏବଂ ଏ ନେଇକି କଂଗ୍ରେସ କ୍ଷମା ପ୍ରାର୍ଥୀ ହେବା ଦରକାର, କ୍ଷମା ପ୍ରାର୍ଥନା କରିବା ଦରକାର, ଏ ପ୍ରକାର ଦାବି ଆସୁଛି। କିନ୍ତୁ କଂଗ୍ରେସ ତାକୁ ଗ୍ରହଣ କରିବାକୁ ବହୁତ ମାତ୍ରାରେ ପ୍ରସ୍ତୁତ ନୁହେଁ ଏବଂ ଯେଉଁ କଥା ଆପଣ କହୁଥିଲେ ତା କୋଉଠି ନା କୋଉଠି ସେଭଳି ସଂକେତ ସାମ୍ନାକୁ ଆଣୁଛି। ଆଗକୁ ଏ ଝଡ଼ କୋଉ ମୋଡ଼ ନେଉଛି, ଆମର ପ୍ରତୀକ୍ଷା ନିଶ୍ଚିତ ଭାବେ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମ ସହିତ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।